ଅହବତ, କେଡ଼େ ଆଶ୍ଚର୍ଯ୍ୟର କଥା। ସପଚ, ପୁଣି ଢିଲା ହେଇଗଲା ସେଟା। ଏକ କୁକୁରର ଭୋଜି ଚଣ୍ଡାଳ। ଏଣୁ ଗରିୟାନ ପୂଜ୍ୟ ଯତ ଯାଙ୍କର ଜିହ୍ୱାଗ୍ରେ ଜିହ୍ୱାଗ୍ରରେ ବର୍ତ୍ତତେ ଅଛନ୍ତି ନାମ ଦିବ୍ୟ ନାମ ତୁଭ୍ୟಂ ଆପଣଙ୍କୁ ତେ ତୁ ତପ ତପସ୍ୟା କରିଛନ୍ତି ତେ ସେମାନେ ଜୁହୁବୁ ଯଜ୍ଞାନୁଷ୍ଠାନ କରିଛନ୍ତି ସସ୍ନୁ ପବିତ୍ର ନଦୀମାନଙ୍କରେ ସ୍ନାନ କରିଛନ୍ତି ଆର୍ଯ୍ୟା ଆର୍ଯ୍ୟା ବ୍ରହ୍ମ ଅନୁଚୁହୁ ବେଦାଧ୍ୟୟନ କରିଛନ୍ତି ନାମ ଦିବ୍ୟ ନାମ ଗୁଣନ୍ତି ସ୍ୱୀକାର କରନ୍ତି ଯେ ଯେଉଁମାନେ ତେ ଆପଣଙ୍କର। ଏ ଶ୍ଳୋକର ଆକ୍ଷରିକ ଅନୁବାଦ: ଯେଉଁମାନଙ୍କର ଜିହ୍ୱା ଆପଣଙ୍କର ଦିବ୍ୟ ନାମ କୀର୍ତ୍ତନ କରୁଛନ୍ତି, ସେମାନେ କେଡ଼େ ଗୌରବମୟ ଅଟନ୍ତି। ଏ ପ୍ରକାର ଲୋକେ କୁକୁର ଭୋଜି ଚଣ୍ଡାଳ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ସେମାନେ ପୂଜ୍ୟ ଅଟନ୍ତି। ଯେଉଁ ଲୋକମାନେ ଆପଣଙ୍କର ଦିବ୍ୟ ନାମ କୀର୍ତ୍ତନ କରନ୍ତି, ସେମାନେ ସମସ୍ତ ତପସ୍ୟା ଯଜ୍ଞାନୁଷ୍ଠାନ କରିସାରିଛନ୍ତି ଏବଂ ଆର୍ଯ୍ୟୋଚିତ ସମସ୍ତ ସଂସ୍କାର ସେମାନଙ୍କଠାରେ ହୋଇସାରିଛି। ଆପଣଙ୍କର ଦିବ୍ୟ ନାମ କରୁଥିବା ହେତୁ ସେମାନେ ସମସ୍ତ ତୀର୍ଥସ୍ଥାନରେ ସ୍ନାନ ବେଦାଧ୍ୟୟନ କରିସାରିଛନ୍ତି ଏବଂ ସବୁକିଛି ପାଇସାରିଛନ୍ତି। ଭାବାର୍ଥ: ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଦିଆଯାଇଥିବା ଭାବାର୍ଥର ଇଂରାଜୀ ଅନୁବାଦର ଇଂରାଜୀର ଓଡ଼ିଆ ଅନୁବାଦ। ଭାବାର୍ଥ: ପୂର୍ବ ଶ୍ଳୋକରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଥରେ ନିରପରାଧ ଭାବରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିଛନ୍ତି, ସେ ସଙ୍ଗେ ସଙ୍ଗେ ବୈଦିକ ଯଜ୍ଞାନୁଷ୍ଠାନ କରିବାକୁ ଯୋଗ୍ୟ ହୋଇଯାଇଛନ୍ତି। ଏ କଥାକୁ କେହି ବିଶ୍ୱାସ କରିବା କିମ୍ବା ଏପରି ଭାବିବା ଉଚିତ ନୁହେଁ। ଏ କଥାକୁ କେହି ଅବିଶ୍ୱାସ କରିବା କିମ୍ବା ଏପରି ଭାବିବା ଉଚିତ ନୁହେଁ। ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ଦ୍ୱାରା ବ୍ୟକ୍ତି କିପରି ଏକ ଉନ୍ନତ ବ୍ରାହ୍ମଣ ସହିତ ତୁଳନୀୟ ହେବା ନିମିତ୍ତ ଯୋଗ୍ୟ ହୋଇଥାଏ, ନାସ୍ତିକମାନଙ୍କର ଏ ସନ୍ଦେହ ଦୂର କରିବା ନିମିତ୍ତ ଏ ଶ୍ଳୋକ ପ୍ରମାଣ କରିଦେଇଛନ୍ତି ଯେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ଅକସ୍ମାତ ନୁହେଁ। କିନ୍ତୁ ଯେଉଁମାନେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରନ୍ତି, ସେମାନେ ସମସ୍ତ ପ୍ରକାର ବୈଦିକ ଯଜ୍ଞାନୁଷ୍ଠାନ କରିସାରିଛନ୍ତି। ଏହା ମଧ୍ୟ ଅତି ଆଶ୍ଚର୍ଯ୍ୟଜନକ କଥା ନୁହେଁ, କାରଣ ବ୍ୟକ୍ତି ବୈଦିକ ଯଜ୍ଞାନୁଷ୍ଠାନ ବେଦାଧ୍ୟୟନ ନ କରିଥିଲେ ଏବଂ ଆର୍ଯ୍ୟ ସଂସ୍କାରରେ ସଂସ୍କୃତ ହୋଇନଥିଲେ ଏ ଜନ୍ମରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିପାରିବ ନାହିଁ। ଏସବୁ ନିଶ୍ଚୟ ପ୍ରଥମେ ହୋଇସାରିଛି। ଯେପରି ଆଇନ ଶ୍ରେଣୀର ଏକ ଛାତ୍ର ସ୍ନାତକ ଉପାଧି ଲାଭ କରି ସାରିଥାନ୍ତି, ଠିକ୍ ସେହିପରି ଯେଉଁ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନରେ ନିଯୁକ୍ତ ହୋଇଯାଇଥାନ୍ତି, ସେ ନିଶ୍ଚିତ ଭାବରେ ଅନ୍ୟ ନିମ୍ନ ଶ୍ରେଣୀୟ ଯଜ୍ଞାନୁଷ୍ଠାନ କରିସାରିଛନ୍ତି। କୁହାଯାଇଛି, ଯେଉଁମାନେ ଜିହ୍ୱାଗ୍ରରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରନ୍ତି, ସେମାନେ ଗୌରବମୟ ଅଟନ୍ତି। ବ୍ୟକ୍ତିକୁ ଭଗବାନଙ୍କର ଦିବ୍ୟ ନାମ ଯେ କେବଳ କୀର୍ତ୍ତନ କରିବାକୁ ହୁଏ ସେତିକି ନୁହେଁ, ସେ ମଧ୍ୟ କୀର୍ତ୍ତନର ଧାରା କଥା ବୁଝିଥାନ୍ତି। ଅର୍ଥାତ୍ ଅପରାଧଯୁକ୍ତ ନାମ, ନିରପରାଧ ନାମ ଓ ଶୁଦ୍ଧ ନାମ ଏସବୁ କଥା ବୁଝିସାରିଥାନ୍ତି। ଯଦି ଭଗବାନଙ୍କର ଦିବ୍ୟ ନାମ ଜିହ୍ୱାଗ୍ରରେ କୀର୍ତ୍ତିତ ହୁଏ, ତାହେଲେ ସବୁକିଛି ହୋଇଯାଇଥାଏ। ଏଠାରେ କୁହାଯାଇଛି ଯେ ଏକ ନାମ କୃଷ୍ଣ କିମ୍ବା ରାମ ହିଁ ଯଥେଷ୍ଟ। ଏପରି କଥା ନୁହେଁ ଯେ ବ୍ୟକ୍ତିକୁ ଭଗବାନଙ୍କ ସମସ୍ତ ଦିବ୍ୟ ନାମ କୀର୍ତ୍ତନ କରିବାକୁ ହେବ। ଭଗବାନଙ୍କର ନାମ ଅନନ୍ତ ଅଟେ ଏବଂ ବ୍ୟକ୍ତି ଯେ ସମସ୍ତ ବୈଦିକ ଯଜ୍ଞାନୁଷ୍ଠାନ ସମାପ୍ତ କରିଦେଇଛି, ଏହା ପ୍ରମାଣ କରିବା ନିମିତ୍ତ ତାହାକୁ ଭଗବାନଙ୍କର ସମସ୍ତ ନାମ କୀର୍ତ୍ତନ କରିବାକୁ ହେବ ନାହିଁ। ଯଦି କୌଣସି ବ୍ୟକ୍ତି ଥରେ ମାତ୍ର ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କରେ, ତାହେଲେ ବୁଝିବାକୁ ହେବ ଯେ ସେ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଛି। ଯେଉଁମାନେ ଦିନ ରାତି 24 ଘଣ୍ଟା ନାମ କୀର୍ତ୍ତନ କରୁଛନ୍ତି, ସେମାନଙ୍କ କଥା କୁହାଯାଉ ନାହିଁ। ଏଠାରେ ବିଶେଷ କରି ତୁଭ୍ୟମ, କେବଳ ଆପଣଙ୍କୁ ଶବ୍ଦ ବ୍ୟବହାର କରାଯାଇଛି। ବ୍ୟକ୍ତି ଭଗବାନଙ୍କର ନାମ କୀର୍ତ୍ତନ କରିବା ଉଚିତ। ମାୟାବାଦୀ ଦାର୍ଶନିକଗଣ କହନ୍ତି ଯେ କୌଣସି ନାମ କୀର୍ତ୍ତନ କର, ଯେକୌଣସି ନାମ କୀର୍ତ୍ତନ କର, ଅର୍ଥାତ୍ ଯେକୌଣସି ଦେବତାଙ୍କର ନାମ କିମ୍ବା ଭଗବାନଙ୍କ ଶକ୍ତିଙ୍କର ନାମ କୀର୍ତ୍ତନ କର। ଏପରି କରିବା ଠିକ୍ ନୁହେଁ। କେବଳ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ହିଁ ଫଳପ୍ରଦ ହେବ। ଯେଉଁ ବ୍ୟକ୍ତି ଭଗବାନଙ୍କ ଦିବ୍ୟ ନାମକୁ ଦେବତାମାନଙ୍କ ନାମ ସଙ୍ଗେ ତୁଳନା କରେ, ତାହାକୁ ପାଷଣ୍ଡୀ କୁହାଯାଏ। ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ଭଗବାନଙ୍କର ଆନନ୍ଦ ବିଧାନ ନିମିତ୍ତ କରିବାକୁ ହୁଏ। ବ୍ୟକ୍ତି ନିଜର ଇନ୍ଦ୍ରିୟ ପ୍ରୀତି ନିମିତ୍ତ କିମ୍ବା ଜୀବିକା ଅର୍ଜନ ନିମିତ୍ତ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତିର ଏପରି ଶୁଦ୍ଧ ମନୋବୃତ୍ତି ଥାଏ, ତାହେଲେ ସେ ବ୍ୟକ୍ତି ନୀଚ କୂଳରେ, ଅର୍ଥାତ୍ କୁକୁର ଭୋଜି ଚଣ୍ଡାଳ କୂଳରେ ଜାତ ହେଲେ ମଧ୍ୟ ସେ ଏପରି ଗୌରବମଣ୍ଡିତ ହୁଏ ଯେ ସେ ନିଜେ ବିଶୁଦ୍ଧ ହୁଏ। ସେତିକି ନୁହେଁ, ସେ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ନିମିତ୍ତ ମଧ୍ୟ ଯୋଗ୍ୟ ହୋଇଯାଏ। ସେ ଠାକୁର ହରିଦାସଙ୍କର ଭଳି ଭଗବାନଙ୍କର ଦିବ୍ୟ ନାମ ତତ୍ତ୍ୱ କହିବାକୁ ଯୋଗ୍ୟ ହୋଇଯାଏ। ଠାକୁର ହରିଦାସ ଆପାତତଃ ଦୃଷ୍ଟିରେ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ନିରପରାଧ ଭାବରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରୁଥିବା ହେତୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ନାମତତ୍ତ୍ୱ ପ୍ରଚାର କରିବା ନିମିତ୍ତ ତାଙ୍କୁ ନାମାଚାର୍ଯ୍ୟ କରିଦେଲେ। ସେ ଏପରି ଏକ ପରିବାରରେ ଜନ୍ମ ହୋଇଥିଲେ, ଯେଉଁଥିରେ ବୈଦିକ ବିଧିବିଧାନ ପାଳନ କରାଯାଉନଥିଲା, କିନ୍ତୁ ସେଥିରେ କିଛି ଯାଏ ଆସେ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ଶ୍ରୀ ଅଦ୍ୱୈତ ପ୍ରଭୁ ତାହାଙ୍କୁ ଏକ ପ୍ରାମାଣିକ ଆଚାର୍ଯ୍ୟ ବା ଅଧିକାରୀ ରୂପେ ସ୍ୱୀକାର କରିଥିଲେ, କାରଣ ସେ ନିରପରାଧରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରୁଥିଲେ। ସେ ଅଦ୍ୱୈତ ପ୍ରଭୁ ଓ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ଭଳି ପ୍ରାମାଣିକ ଅଧିକାରୀ ବା ଆଚାର୍ଯ୍ୟଗଣ ଶ୍ରୀ ହରିଦାସ ଠାକୁରଙ୍କ ସମ୍ବନ୍ଧରେ ଏହି କଥା ସ୍ୱୀକାର କରି ଯାଇଛନ୍ତି ଯେ ସମସ୍ତ ପ୍ରକାର ତପସ୍ୟା, ବେଦାଧ୍ୟୟନ, ଯଜ୍ଞାନୁଷ୍ଠାନ କରିସାରିଛନ୍ତି। ଏହା ସତ୍ତ୍ୱ ଜଣାଯାଏ, ଏକ ପ୍ରକାର ଜାତି ବ୍ରାହ୍ମଣ ଅଛନ୍ତି, ଯେଉଁମାନେ ସ୍ମାର୍ତ ବ୍ରାହ୍ମଣ କୁହାଯାଏ। ଏମାନେ ମଧ୍ୟ ମତ ଦିଅନ୍ତି ଯେ ଯଦି କୌଣସି ବ୍ୟକ୍ତି ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ କରନ୍ତି, ସେ ବିଶୁଦ୍ଧ ହୋଇଯାଆନ୍ତି। ତଥାପି ସେମାନଙ୍କୁ ବୈଦିକ ଯଜ୍ଞାନୁଷ୍ଠାନ କରିବାକୁ ପଡ଼ିବ କିମ୍ବା ପରଜନ୍ମରେ ବ୍ରାହ୍ମଣ କୂଳରେ ଜନ୍ମ ହେବାକୁ ପଡ଼ିବ, ଯାହାଫଳରେ ସେମାନେ ବୈଦିକ ଯଜ୍ଞାନୁଷ୍ଠାନ କରିପାରିବେ। ସ୍ମାର୍ତ ବ୍ରାହ୍ମଣମାନଙ୍କର ଏ ପ୍ରକାର ମତ ଠିକ୍ ନୁହେଁ। ଭଗବାନଙ୍କର ନାମ କୀର୍ତ୍ତନ କରୁଥିବା ବ୍ୟକ୍ତିକୁ ବିଶୁଦ୍ଧ ହେବା ପାଇଁ ପରଜନ୍ମ ଅପେକ୍ଷା କରିବାକୁ ପଡ଼େ ନାହିଁ। ସେ ସଙ୍ଗେ ସଙ୍ଗେ ବିଶୁଦ୍ଧ ହୋଇଯାଏ। ଏଥିରୁ ଜଣାଯାଏ ଯେ ସେ ବ୍ୟକ୍ତି ସମସ୍ତ ପ୍ରକାର ଯଜ୍ଞାନୁଷ୍ଠାନ କରିସାରିଛନ୍ତି। କେବଳ ତଥାକଥିତ ବ୍ରାହ୍ମଣମାନଙ୍କୁ ସେ ପ୍ରକାର ବିଶୁଦ୍ଧ ସ୍ଥିତିରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ପ୍ରକାର ବ୍ରତ, ଯଜ୍ଞାନୁଷ୍ଠାନ କରିବାକୁ ପଡ଼ିବ। ଏହାଛଡ଼ା ଅନେକ ବୈଦିକ ଅନୁଷ୍ଠାନ ଅଛି, ଯାହାକି ଏଠାରେ ବର୍ଣ୍ଣନା କରାଯାଇ ନାହିଁ। ଯେଉଁମାନେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରୁଥାନ୍ତି, ସେମାନେ ସେସବୁ ବୈଦିକ ଅନୁଷ୍ଠାନ କରିସାରିଛନ୍ତି ବୋଲି ବୁଝିବାକୁ ପଡ଼ିବ। ଜୁହୁବୁ ଶବ୍ଦର ତାତ୍ପର୍ଯ୍ୟ ହେଉଛି, ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନକାରୀଗଣ ସମସ୍ତ ପ୍ରକାର ଯଜ୍ଞାନୁଷ୍ଠାନ କରିସାରିଛନ୍ତି। ସସ୍ନୁହୁ ଶବ୍ଦର ଅର୍ଥ ହେଉଛି, ସେମାନେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନକାରୀଗଣ, ଅର୍ଥାତ୍ ସମସ୍ତ ତୀର୍ଥ ଭ୍ରମଣ କରି ସେଠାରେ ସ୍ନାନ କରିସାରିଛନ୍ତି, ଅର୍ଥାତ୍ ସେଠାରେ ସମସ୍ତ ସଂସ୍କାର କ୍ରିୟାରେ ଅଂଶଗ୍ରହଣ କରିସାରିଛନ୍ତି। ସେମାନଙ୍କୁ ଆର୍ଯ୍ୟ କୁହାଯାଏ, କାରଣ ସେମାନେ ଏସବୁ ଆବଶ୍ୟକତା ପୂରଣ କରିସାରିଛନ୍ତି ଏବଂ ସେଇଥିପାଇଁ ସେମାନେ ଆର୍ଯ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ଆର୍ଯ୍ୟ କହିଲେ ସେମାନଙ୍କୁ ବୁଝାଏ ଯେଉଁମାନେ ସଭ୍ୟ, ଅର୍ଥାତ୍ ଯେଉଁମାନଙ୍କର ଆଚାର ବ୍ୟବହାର ବେଦବିଧି ଅନୁଯାୟୀ ନିୟନ୍ତ୍ରିତ ହୋଇଥାଏ। ଯେଉଁ ଭକ୍ତ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରନ୍ତି, ସେ ଉତ୍ତମ ଆର୍ଯ୍ୟ ଅଟନ୍ତି। ବ୍ୟକ୍ତି ବେଦାଧ୍ୟୟନ ନ କଲେ ଆର୍ଯ୍ୟ ହୋଇପାରେ ନାହିଁ। କିନ୍ତୁ ଏଥିରୁ ସତ୍ୟ ଜଣାଯାଉଛି ଯେ ନାମ କୀର୍ତ୍ତନକାରୀଗଣ ବେଦାଧ୍ୟୟନ କରିସାରିଛନ୍ତି। ଏଠାରେ ନିର୍ଦ୍ଦିଷ୍ଟ ଶବ୍ଦର ଅନୁଚୁହୁ ବ୍ୟବହାର କରାଯାଇଛି। ଏହାର ତାତ୍ପର୍ଯ୍ୟ ହେଉଛି, ସେମାନେ ସବୁ ଅନୁମୋଦିତ କ୍ରିୟା କରିସାରିଥିବା ହେତୁ ସେମାନେ ଗୁରୁ ହେବାକୁ ଯୋଗ୍ୟ ହୋଇଯାଇଛନ୍ତି। ଏ ଶ୍ରେଣୀରେ ବ୍ୟବହୃତ ଗୃଣନ୍ତି ଶବ୍ଦର ତାତ୍ପର୍ଯ୍ୟ ହେଉଛି, ସେମାନେ ବୈଦିକ ଯଜ୍ଞାନୁଷ୍ଠାନ ସିଦ୍ଧ ସ୍ତରରେ ଅବସ୍ଥାପିତ, ବୈଦିକ ଯଜ୍ଞାନୁଷ୍ଠାନର ସିଦ୍ଧ ସ୍ତରରେ ଅବସ୍ଥାପିତ ହୋଇଯାଇଛନ୍ତି।
ଯଦି କୌଣସି ବ୍ୟକ୍ତି ହାଇକୋର୍ଟ ବେଞ୍ଚରେ ଉପବେଶନ କରନ୍ତି ଏବଂ ମକଦ୍ଦମା ବିଚାର କରନ୍ତି, ତାହେଲେ ସେଥିରୁ ଜଣାଯାଏ ଯେ ସେ ଆଇନ ପରୀକ୍ଷାରେ କୃତକାର୍ଯ୍ୟ ହୋଇସାରିଛନ୍ତି ଏବଂ ସେ ଆଇନ ଛାତ୍ରମାନଙ୍କ ଠାରୁ ଅଧିକ ଉନ୍ନତ ଅଟନ୍ତି। ଠିକ୍ ସେହିପରି ଭାବରେ ଯେଉଁ ବ୍ୟକ୍ତିଗଣ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରୁଛନ୍ତି, ସେମାନେ ବୈଦିକ ଯଜ୍ଞାନୁଷ୍ଠାନ କରିସାରିଥିବା ବ୍ୟକ୍ତିମାନଙ୍କ ଠାରୁ ଅଧିକ ଉନ୍ନତ ଅଟନ୍ତି। ଯେଉଁମାନେ ଯଜ୍ଞ ହେବା ପାଇଁ ଆଶା କରନ୍ତି କିମ୍ବା ଅନ୍ୟ କଥାରେ ଯେଉଁମାନେ ବ୍ରାହ୍ମଣ କୂଳରେ ଜାତ ହୋଇଛନ୍ତି କିନ୍ତୁ ସଂସ୍କୃତ ହୋଇନାହାନ୍ତି ଏବଂ ଭବିଷ୍ୟତରେ ଯଜ୍ଞାନୁଷ୍ଠାନ କରିବା ନିମିତ୍ତ ବେଦ ଅଧ୍ୟୟନ କରିବାକୁ ଉଦ୍ଦିଷ୍ଟ, ସେମାନଙ୍କ ଠାରୁ ଅଧିକ ଉନ୍ନତ ଅଟନ୍ତି। ଏ ସମ୍ବନ୍ଧରେ ଅନେକ ବୈଦିକ ସିଦ୍ଧାନ୍ତ ବା ବାଣୀ ଅଛି, ଯେଉଁଥିରେ କୁହାଯାଇଛି, ଯେଉଁ ବ୍ୟକ୍ତି ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ କରନ୍ତି, ସେ ସଙ୍ଗେ ସଙ୍ଗେ ବଦ୍ଧ ଅବସ୍ଥାରୁ ମୁକ୍ତ ହୋଇଯାଆନ୍ତି ଏବଂ ଯେଉଁ ବ୍ୟକ୍ତି ଭଗବାନଙ୍କ ଦିବ୍ୟ ନାମ ଶ୍ରବଣ କରନ୍ତି, ସେ କୁକୁର ଭୋଜି ଚଣ୍ଡାଳ କୂଳରେ ଜନ୍ମ ହୋଇଥିଲେ ସୁଦ୍ଧା ଭବବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ସେମାନେ ମୁକ୍ତି ପ୍ରାପ୍ତି ନିମିତ୍ତ ଯଜ୍ଞ ସ୍ତରରେ ଉପସ୍ଥିତ, ଯଜ୍ଞ ସ୍ତରରେ ଉପନୀତ ହୋଇସାରିଛନ୍ତି, ଏ କଥା କୁହାଯାଉଛି। ତେଣୁ ସେ ପୂର୍ବରୁ ଛଅଟି ଶ୍ଳୋକରେ କପିଳ ଦେବଙ୍କୁ ସେ ସ୍ତୁତି କରିଛନ୍ତି। ସ୍ତୁତି ମାନେ ତାଙ୍କର ପ୍ରଶଂସା କରିଛନ୍ତି ଯେ ଆପଣ ହେଉଛନ୍ତି ପ୍ରକୃତରେ ଭଗବାନ, ଯାହାଙ୍କ ନାଭି କମଳରୁ ବ୍ରହ୍ମା ଉତ୍ପନ୍ନ ହୋଇଛନ୍ତି। ହଁ, ବ୍ରହ୍ମା ଉତ୍ପନ୍ନ ହୋଇଛନ୍ତି। ଯତ ଇଏ ସମସ୍ତ ଭୌତିକ ବ୍ରହ୍ମାଣ୍ଡ ଇଏ ଭୂତ ପ୍ରକୃତିର ଅନ୍ତର୍ଗତ, କିନ୍ତୁ ସିଏ ଆପଣଙ୍କର ପଦ୍ମଯୋନିରୁ ନିକୃତ, ଆପଣଙ୍କ ନାଭି କମଳରୁ ଉତ୍ପନ୍ନ ପଦ୍ମଯୋନିରେ, ଦିବ୍ୟ ପଦ୍ମଯୋନିରେ ଅବସ୍ଥାନ କରୁଛନ୍ତି। କିଏ? ବ୍ରହ୍ମା, ଯିଏ ଭୌତିକ ଜଗତର ସୃଷ୍ଟିକାରୀ। ହଁ, ଏ କଥା ସେ କହୁଛନ୍ତି। ଏବଂ ଭଗବାନ ସମସ୍ତ ସୃଷ୍ଟି କାର୍ଯ୍ୟରେ ନିଜେ ନିଯୁକ୍ତ ହୁଅନ୍ତିନି, କିନ୍ତୁ ତାଙ୍କର ଶକ୍ତି ସମୂହ ସମସ୍ତ ଭୌତିକ ପଦାର୍ଥରେ ବା ଚେତନ ବା ଦିବ୍ୟ ପଦାର୍ଥରେ ଅବସ୍ଥାନ କରନ୍ତି। ସେମାନେ ସମସ୍ତେ ଏ ଦିବ୍ୟ ସୃଷ୍ଟିରେ ସହଯୋଗ କରନ୍ତି। ଯେତେ ଭଗବାନ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତ ହୁଅନ୍ତିନି, କିନ୍ତୁ ତାଙ୍କର ଶକ୍ତିମାନଙ୍କ ଦ୍ୱାରା ଏ ଭୌତିକ ଜଗତ ସେ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ଅଣୁ ଚୈତନ୍ୟ ବିଶିଷ୍ଟ ଜୀବ ଆସି ତାର ଭୋଗ ନିମିତ୍ତ ଏହି ଭୌତିକ ସୃଷ୍ଟି ସେ ତିଆରି କରିଛନ୍ତି। ବା ଏ ଭୂତ ପ୍ରକୃତି ସୃଷ୍ଟି କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ଯେ ଆମମାନଙ୍କର ଜୀବ ଯେଉଁମାନେ ଭୋଗୀ, ଭୋଗକାମୀ, ଅର୍ଥାତ୍ ଭୋଗବାସନା ବୃତ୍ତିକୁ ଅନୁସରଣ କରୁଛନ୍ତି ଏବଂ ଭଗବାନ ଠାରୁ ବହୁ ଅନାଦି କାଳରୁ ବିଚ୍ୟୁତ ହେଇଯାଇଛନ୍ତି, ତେଣୁ ସେମାନଙ୍କର ଭୋଗ ବା କାମନା ତୃପ୍ତି ନିମିତ୍ତ ଏ ଭୌତିକ ସୃଷ୍ଟି ସେ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। ଏ କଥା କୁହାଯାଉଛି, ତିଆରି କରିଛନ୍ତି। ତେଣୁ ଭଗବାନ ଏଥିପାଇଁ ବିଶେଷ କିଛି କାର୍ଯ୍ୟ କରନ୍ତିନି, ସେ କେବଳ ସତ୍ୟ ସଂକଳ୍ପ କରନ୍ତି। ସେ ସଂକଳ୍ପ ମାତ୍ରେ ଏ ଭୌତିକ ଜଗତ ସୃଷ୍ଟି ହେଇଯାଏ। ସେ ସଂକଳ୍ପ ମାତ୍ରେ ତାଙ୍କର ସମସ୍ତ ଲୀଳା ଶକ୍ତି ଦ୍ୱାରା ସେ ଲୀଳା ଗୁଡ଼ିକ ଆପେ ଆପେ କାର୍ଯ୍ୟ କରେ। ତେଣୁ ଭୌତିକ ଆମ ଭଳି ସାଧାରଣ ଜୀବଙ୍କ ଭଳି ତାଙ୍କୁ କୌଣସି ବିଶେଷ ଭାବରେ ପ୍ରଚେଷ୍ଟା ବା ଶକ୍ତି ବା ବୁଦ୍ଧି ବିଦ୍ୟା ଅର୍ଜନ କରିବାକୁ ପଡ଼େନି। ତାଙ୍କ ପାଖରେ ବିଦ୍ୟା, ବଳ, ବୁଦ୍ଧି, କାର୍ଯ୍ୟ ଏଗୁଡ଼ିକ ସ୍ୱାଭାବିକ ଭାବରେ ତାଙ୍କ ପାଖରେ ଅବସ୍ଥାନ କରୁଛନ୍ତି। ସେମାନେ ଶକ୍ତି ରୂପରେ ରହିଛନ୍ତି। ଭଗବାନ ଇଚ୍ଛା ମାତ୍ରେ, ସଂକଳ୍ପ ମାତ୍ରେ ସେଗୁଡ଼ିକ ସଙ୍ଗେ ସଙ୍ଗେ ସେଗୁଡ଼ିକ ସୃଷ୍ଟି ହେଇଯାଏ ବା ସେଗୁଡ଼ିକ କାର୍ଯ୍ୟକ୍ରମ ହେଇଯାଏ, ଏ କଥା କୁହାଯାଇଛି। ଆଉ ଯତ ଆପଣ ଅଜନ୍ମା, କିଏ ତାଙ୍କର ପୁତ୍ର ଭଗବାନ କପିଳ ଦେବ, ଆପଣ ଅଜନ୍ମା, ଆପଣ କାହାରି ପାଖକୁ ଜନ୍ମ ଗ୍ରହଣ କରନ୍ତିନି ବା ଆପଣଙ୍କୁ ଜନ୍ମ ଗ୍ରହଣ କରିବା ଆମର ମୃତ୍ୟୁ ବରଣ କରିବା ପାଇଁ ପଡ଼େନି। ତଥାପି ଆପଣ କୃପା କରିକି ଭକ୍ତମାନଙ୍କୁ ଗୌରବାନ୍ୱିତ କରିବା ପାଇଁ ତାଙ୍କୁ ପିତାମାତା ରୂପରେ ଗ୍ରହଣ କରନ୍ତି ଏବଂ ତାଙ୍କଠାରୁ ଆପଣ ଜାତ ହେଲା ବୋଲି ମନେ ହୁଅନ୍ତି। ଯେପରି ମୁଁ ଜଣେ ନାରୀ, ପୁଣି ମୋର ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ମୋର ବିଶେଷ ବୁଦ୍ଧି ବା ଯୋଗ୍ୟତା ନାହିଁ ବା ବିଶେଷ ତପାସାର୍ଯ୍ୟ ମୁଁ କରିନି, କିନ୍ତୁ ଆପଣ ମୋତେ ଆଶ୍ରୟ କରିକି ମୋର ପୁତ୍ର ରୂପରେ ଜନ୍ମଗ୍ରହଣ କରିଛନ୍ତି। ହଁ, ମୋତେ ଆଶ୍ରୟ କରିକି ଆପଣ ମୋର ପୁତ୍ର ରୂପରେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଏବଂ ପୁଣି ଏ ସୃଷ୍ଟିର ପ୍ରଳୟ ସମୟରେ ଯେତେବେଳେ ମହାପ୍ରଳୟ ହୁଏ, ବ୍ରହ୍ମାଙ୍କର ଆୟୁ ସରିଯାଏ, ଭଗବାନ ସେତେବେଳେ ଇଏ ଏକ ବଟପତ୍ର ଉପରେ ଛୋଟ ଶିଶୁ ରୂପରେ ଶାୟିତ ଅବସ୍ଥାରେ ନିଜର ପଦ ଆଙ୍ଗୁଳିକୁ ସେ ପାଟିରେ ଚୁଚୁମିଥାନ୍ତି। ଯତ ଆପଣଙ୍କର ଅବତାର ଗ୍ରହଣ କରିବାର ବିଶେଷ ଆବଶ୍ୟକତା ନାହିଁ, ଆପଣଙ୍କର ଇଚ୍ଛା ଶକ୍ତି ବା ଭଗବତ ଶକ୍ତି ଅନୁସାରେ ଆପଣ ଏସବୁ କାର୍ଯ୍ୟ ଗୁଡ଼ିକ ଅବତାର ଗ୍ରହଣ ନ କରିକି ମଧ୍ୟ କରିପାରିବେ। କିନ୍ତୁ ଏଇ ଧର୍ମ ସଂସ୍ଥାପନ ବା ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ନିମିତ୍ତ ଆପଣ ବାରମ୍ବାର ଇ ଭୌତିକ ଜଗତରେ ଇଏ ଅବତାରିତ ହୁଅନ୍ତି ବା ଜନ୍ମଗ୍ରହଣ କରନ୍ତି, ଅବତାର ରୂପେ ଆସନ୍ତି। ଭଗବତ ଗୀତାରେ ନିଜେ ଭଗବାନ କୃଷ୍ଣ ମଧ୍ୟ ସେ କଥା ସ୍ୱୀକାର କରିଛନ୍ତି ଯେ ମୁଁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ମୁଁ ଏଇ ପୃଥିବୀ ପୃଷ୍ଠରେ ଅବତରିତ ହୁଏ ଏବଂ ଅବତାର ଗ୍ରହଣ କରିକି ମୁଁ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରେ, ଅଭକ୍ତମାନଙ୍କୁ ବିନାଶ କରେ ଆଉ ଧର୍ମ ସଂସ୍ଥାପନା କରେ। ଏ କଥା ମଧ୍ୟ ଭଗବାନ କହିଛନ୍ତି। ତାପରେ ଭଗବାନ ମାତା ନାମ ବିଷୟରେ କହୁଛନ୍ତି। ମାତ୍ର ଶ୍ରଦ୍ଧାର ସହିତ ଉଚ୍ଚାରଣ କରେ, ତାହେଲେ ସେ ସମସ୍ତ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିପାରିଛି ବା ଯଜ୍ଞ କାର୍ଯ୍ୟ କରିବା ନିମିତ୍ତ ଉପଯୁକ୍ତ ସ୍ତରରେ ଅବସ୍ଥାନ କରୁଛି, ଏ କଥା ବୁଝିବାକୁ ହେବ। ଏ ଷଷ୍ଠ ନମ୍ବର ଶ୍ଲୋକରେ ଏ କଥା କୁହାଯାଉଛି। ଚଣ୍ଡାଳ କୂଳରେ ଜାତ ଏକ ବ୍ୟକ୍ତି ଯଦି ଥରେ ଭଗବାନଙ୍କ ନାମ ଉଚ୍ଚାରଣ କରେ କିମ୍ବା ତାଙ୍କ କଥା କୀର୍ତ୍ତନ କରେ, ତାଙ୍କ ଲୀଳା ଶ୍ରବଣ କରେ, ତାହାଙ୍କୁ ପ୍ରମାଣ ଜଣାଯାଏ କିମ୍ବା ତାହାକୁ ସ୍ମରଣ କରେ, ତାହାଙ୍କୁ ପ୍ରଣାମ କରେ କିମ୍ବା ତାଙ୍କୁ ସ୍ମରଣ କରେ, ତାହେଲେ ସେ ବ୍ୟକ୍ତି ସଙ୍ଗେ ସଙ୍ଗେ ବୈଦିକ ଯଜ୍ଞାନୁଷ୍ଠାନ କରିବାକୁ ଯୋଗ୍ୟ ହୋଇଯାଏ। ଯେତେବେଳେ ଏହିପରି ହେଉଛି, ସେତେବେଳେ ଯେଉଁ ବ୍ୟକ୍ତି ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତି, ସେ ବ୍ୟକ୍ତିଙ୍କର ପାରମାର୍ଥିକ ଅଗ୍ରଗତି କଥା କ'ଣ ବା କହିବା। ଏଠି ସେ ନିଜର ସୌଭାଗ୍ୟ କଥା କହୁଛନ୍ତି ଦେବହୂତି, ଯେ ଯେଉଁମାନେ ଭଗବାନଙ୍କ ନାମକୁ ଦିବ୍ୟ ଭାବରେ ଥରେ ଉଚ୍ଚାରଣ କରନ୍ତି, ସେମାନେ ସମସ୍ତ ପ୍ରକାର ପାପ ତାଙ୍କର ନଷ୍ଟ ହୋଇଯାଏ ଏବଂ ସେମାନେ ବୈଦିକ କର୍ମକାଣ୍ଡ କରିବାର ସର୍ବୋଚ୍ଚ ସ୍ତରରେ ନିଜକୁ ଅବସ୍ଥାନ କରନ୍ତି। ଯେଉଁମାନେ ତ ଭଗବାନଙ୍କ ନାମ ଉଚ୍ଚାରଣ କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଯେଭଳି ମୁଁ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛି ଏବଂ ଆପଣ ମୋର ପୁତ୍ର ରୂପରେ ମୋ ଠାରୁ ଜାତ ହୋଇଛନ୍ତି ଏବଂ ମୋତେ ଏ ସାଂଖ୍ୟ ଜ୍ଞାନ ପ୍ରଦାନ କରିକି ମୁକ୍ତି ପଥରେ ଅଗ୍ରସର କରୁଛନ୍ତି। ସମସ୍ତ ବୈଦିକ ସିଦ୍ଧାନ୍ତରେ ଯାହା ଇଏ କପିଳ ଦେବ କହିଛନ୍ତି, ସେଥିରେ କୁହାଯାଇଛି ଯେ ଭକ୍ତି ହେଉଛି ଶ୍ରେଷ୍ଠ। ଆ କଥା ପରେ ଆସିବ। ତେଣୁ ଭକ୍ତିର ପ୍ରାମାଣିକ ସ୍ତର ବା ପ୍ରାଥମିକ ସ୍ତର ହେଉଛି ଭଗବାନଙ୍କ ନାମ ପ୍ରତି ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିବା। ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟମୁକ୍ତ ଅଭିନ୍ନ ନାମ ନାମିନ, ଏ କଥା କୁହାଯାଇଛି। ଇଏ ପଦ୍ମପୁରାଣରେ କୁହାଯାଇଛି ଯେ ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ। ନାମ ଚିନ୍ତାମଣି କୃଷ୍ଣ, ନାମ ଆଉ ନାମୀ ଅଭିନ୍ନ। ନାମ ଚିନ୍ତାମଣି କୃଷ୍ଣ, ନାମ ଚିନ୍ତାମଣି ସଦୃଶ। ଯେଭଳି କୃଷ୍ଣକୁ ଯେଉଁମାନେ ଭକ୍ତି କରନ୍ତି, ତାଙ୍କର ଆଶ୍ରୟ ହୁଅନ୍ତି, ତାଙ୍କର ଆଶ୍ରୟ ନିଅନ୍ତି, ତାଙ୍କର ପ୍ରପନ୍ନ ହୁଅନ୍ତି, ତାଦ୍ୱାରା ସେ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ସେମାନେ ମୁକ୍ତ ହେଇଯାଆନ୍ତି, ଶୁଦ୍ଧ ହେଇଯାଆନ୍ତି, ପବିତ୍ର ହେଇଯାଆନ୍ତି। ସେଇଭଳି ଯେଉଁମାନେ ନାମାଶ୍ରୟ କରିଛନ୍ତି, କାରଣ ଭଗବାନ ସବୁ ସମୟରେ ଦୃଶ୍ୟ ହୁଅନ୍ତିନି ବା ଭଗବାନ ସବୁ ସମୟରେ ସାଧାରଣ ଲୋକଙ୍କୁ ଲଭ୍ୟ ନୁହନ୍ତି, ତାଙ୍କୁ ହୁଅନ୍ତି। କାହିଁକି ନା ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ନାହଂ ପ୍ରକାଶ୍ୟ ସର୍ବସ୍ୟ ଯୋଗମାୟା ସମାବୃତ। ମୁଁ ଯୋଗମାୟା ଦ୍ୱାରା ଆବୃତ ହେଇଛି। ମୁଁ ଚାହିଁଲେ ସାଧାରଣ ଲୋକଙ୍କୁ ଦେଖା କରିପାରିବିନି। ମୁଁ ଚାହିଁଲେ ସାଧାରଣ ଲୋକଙ୍କୁ ଦେଖା କରିପାରିବିନି। ଆମ ଭୌତିକ ଜଗତରେ ଯେମିତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେଲେ ରାଷ୍ଟ୍ରପତି ଚାହିଁଲେ ସାଧାରଣ ଲୋକ ଦେଖା କରିପାରିବେନି। ତାଙ୍କୁ ତୁମେ ଆପଏଣ୍ଟମେଣ୍ଟ ମାଗିବ, ତାଙ୍କର ସ୍ପେଶିଆଲ ଯେଉଁ ଏଜେନ୍ସି ରହିଛନ୍ତି, ସେମାନେ ଚେକ୍ କରିକି ଦେଖିବେ କାହିଁକି ଆସୁଛନ୍ତି, କ'ଣ କରୁଛନ୍ତି, କ'ଣ କଥା। ସେ ଚାହିଁଲେ ବା ସେ ଅନୁମୋଦନ କଲେ, ସେ ଟାଇମ୍ ଫିକ୍ସ କଲେ ରାଷ୍ଟ୍ରପତି ଦେଖା କରିବେ। ରାଷ୍ଟ୍ରପତି ନିଜ ଇଚ୍ଛାରେ ସାଙ୍ଗେ ସାଙ୍ଗେ ସେ ଦେଖା କରିପାରିବେନି। ଯତ ରାଷ୍ଟ୍ରପତି ଯାହା ଇଚ୍ଛା କରିବେ, ତାକୁ ଅନ୍ୟମାନେ ପୂରଣ କରିବେ, ତାଙ୍କର ଯେଉଁ ଅନୁଗାମୀମାନେ ରହିଛନ୍ତି। କିନ୍ତୁ ସେମାନେ ପରୀକ୍ଷା ନିରୀକ୍ଷା କରିକି ଦେଖିବେ ଯେ କେତେ ଦୂର ଏଇଆ ତାଙ୍କ ପାଇଁ ଅନୁକୂଳ ପରିବେଶ ରହିଛି ବା ସେ କରିବେ। ବା ରାଷ୍ଟ୍ରପତି ଯଦି ବାହାରେ କେଉଁଠି ଆସୁଛନ୍ତି, ଯେକୌଣସି ସମୟରେ ସେ ଖାଇପାରିବେନି। ତାଙ୍କ ଖାଇବା ପୂର୍ବରୁ ତାଙ୍କ ନିର୍ଦ୍ଦିଷ୍ଟ ଅଧିକାରୀମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିବେ ବା ନେଇଯିବେ ବା ରଖିବେ। ତାଙ୍କୁ କୌଣସି ଜିନିଷ ଖାଇବା ପାଇଁ ଦିଆଯିବନି। ବାହାରେ ସେ ଯେକୌଣସି ଜାଗାରେ ଯେକୌଣସି ଜିନିଷ ଖାଇପାରିବେନି। ହଁ, ସେ ସ୍ୱାଧୀନତା ତାଙ୍କର ନାହିଁ। ତା ନିର୍ଦ୍ଦିଷ୍ଟ ଭାବରେ ଯେଉଁଠି ସ୍ଥିର ହେଇଥିବ, ତା ପୂର୍ବରୁ ଯିବେ ଲୋକ, ତାକୁ ଠିକ୍ କରିବେ, ଦେଖିବେ, ପରୀକ୍ଷା ନିରୀକ୍ଷା କରିବେ, ତାପରେ ସେ ତାକୁ ଗ୍ରହଣ କରିବେ। ସେ ରାସ୍ତାଘାଟରେ ଯେ ଯେଉଁଠି ଦେଇଦେଲେ ମନ୍ତ୍ରୀମାନେ ଅନ୍ୟମାନେ ଖାଇପାରିବେ, ରାଷ୍ଟ୍ରପତି ଯେଉଁଠି ସେଠି ଯେ ସେ ଜିନିଷ ଗ୍ରହଣ କରିପାରିବେନି, କାହା ପାଖରୁ କାହା ଖାଇପାରିବେନି। ହଁ, ଏସବୁ ରହିଛି। ସେଇଭଳି ଭଗବାନ ଯତ ସିଏ ସର୍ବସମର୍ଥ, କିନ୍ତୁ ସେ କହୁଛନ୍ତି ମୁଁ ନିଜକୁ ପ୍ରକାଶ ସବୁ ସମୟରେ କରିପାରିବିନି। କାହିଁକି ନା ମୁଁ ଯୋଗମାୟା ଦ୍ୱାରା ଆବୃତ ହେଇଛି। ମୁଁ କହୁଛି ଯେ ତାଙ୍କର ଶକ୍ତିମାନଙ୍କ ଦ୍ୱାରା ସେ କାର୍ଯ୍ୟ କରୁଛନ୍ତି। ତେଣୁ ଶକ୍ତିମାନେ ଯେତେବେଳେ ଯୋଗମାୟା ହେଉଛନ୍ତି, ସମସ୍ତ ଶକ୍ତିର ମୂଳ ଉତ୍ସ ଭଗବାନ। ଯେଉଁ ଅନନ୍ତ ଶକ୍ତି ରହିଛି, ଅନନ୍ତ ଗୁଣ ରହିଛି, ସେ ଗୁଣମାନଙ୍କ ଭିତରେ ତିନୋଟି ଶକ୍ତି ହେଉଛନ୍ତି ପ୍ରଧାନ। ହଁ, ଏଇଟା ବାରମ୍ବାର କୁହାଯାଉଛି। ତିନୋଟି ଶକ୍ତି ହେଉଛନ୍ତି ପ୍ରଧାନ। ଗୋଟେ ହେଉଛନ୍ତି ତାଙ୍କର ଅନ୍ତରଙ୍ଗା ଶକ୍ତି ଯୋଗମାୟା, ଯିଏ ଭଗବାନଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ କାର୍ଯ୍ୟ କରୁଛି ଏବଂ ଭଗବାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦାୟିତ୍ୱ ସିଏ ରହିଛନ୍ତି। କିଏ? ଯୋଗମାୟା। ଏବଂ ଭଗବାନଙ୍କର ଅନ୍ୟ ଏକ ଶକ୍ତି ରହିଛନ୍ତି, ସେ ହେଉଛି ଜୀବଶକ୍ତି, ଯିଏ ସେ ମଧ୍ୟ ଭଗବାନ ସହିତ ଚିତ୍ ଶକ୍ତି। ସେ ଭଗବାନଙ୍କର ଜୀବଶକ୍ତି ତଟସ୍ଥା ଶକ୍ତି, ଅପୂର୍ଣ୍ଣ ଶକ୍ତି, ଜୀବଶକ୍ତିରୁ ଜୀବର ଉତ୍ପତ୍ତି ହେଇଛି। ସେ ମଧ୍ୟ ଭଗବାନଙ୍କର ନିତ୍ୟ ଶକ୍ତି। ଜୀବଶକ୍ତି ହେଉଛି ଭଗବାନଙ୍କର ନିତ୍ୟ ଶକ୍ତି। ଏବଂ ଆଉ ଗୋଟେ ଶକ୍ତି ହେଉଛି ଭଗବାନଙ୍କର ବାହ୍ୟ ଶକ୍ତି, ଯାହାକୁ ମାୟିକ ଶକ୍ତି କୁହାଯାଏ, ଇଏ ଜଡ଼ ଜଗତ ବୋଲି କୁହାଯାଏ। ଇଏ ମଧ୍ୟ ଭଗବାନଙ୍କ ଶକ୍ତି ବିଶିଷ୍ଟ। ଯେତେ ଇଏ ଜଡ଼, ଇଏ ଚେତନ ଶୂନ୍ୟ, କିନ୍ତୁ ଇଏ ଭଗବାନଙ୍କର ଶକ୍ତି। ହଁ, ଦୈବୀ ହେଇସି ଗୁଣମୟୀ ମମ ମାୟା ଦୁରତ୍ୟୟା। ଯେ ଭଗବାନ କହୁଛନ୍ତି ଏ ତ୍ରିଗୁଣମୟୀ ମା ଶକ୍ତି ମୋର ଶକ୍ତି, ତାକୁ ସାଧାରଣ ଜୀବ ତାକୁ ଅତିକ୍ରମ କରିପାରିବନି। କାହିଁକି ନା ସେ ମୋର ଶକ୍ତି। ଯେଭଳି ମୁଁ ସାଧାରଣ ଭାବରେ ସମସ୍ତଙ୍କ ବାହାରେ ବା ସମସ୍ତଙ୍କ ଦ୍ୱାରା ଦୃଶ୍ୟମାନ ନୁହେଁ ବା ସମସ୍ତେ ମୋତେ ଜାଣିପାରନ୍ତିନି, ମୁଁ ସମସ୍ତଙ୍କ ନିକଟରେ ପ୍ରକାଶିତ ହୁଏନି, ସେଇଭଳି ମୋର ଶକ୍ତି ସିଏ ମୋ ଭଳି ମଧ୍ୟ ଶକ୍ତିମାନ। ତେଣୁ ଯିଏ ମୋର ପ୍ରପନ୍ନ ହେବ, ମାୟାମ ଯିଏ ପ୍ରପଦନ୍ତେ ମାମେତାଂ ତରନ୍ତି ତେ। ଯିଏ ମୋର ପ୍ରପନ୍ନ ହେବ, ମୋର ଶରଣାଗତି ହେବ, ସେ ମୋର ମାୟା ଶକ୍ତିକୁ ଅତିକ୍ରମ କରିପାରିବ। ଏ କଥା କୁହାଯାଇଛି। ହଁ, ଏଇ କଥା କୁହାଯାଇଛି। ତେଣୁ ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ। ନାମରେ ସବୁ ଜିନିଷ ରହିଛି। ଏଠି କୁହା ନାମ ହେଉଛି ଚିନ୍ତାମଣି। ଭଗବାନ ଯେଭଳି ଚିନ୍ତାମଣି, ଭଗବାନ ନାମ ହେଉଛି ଚିନ୍ତାମଣି। ନାମ ଚିନ୍ତା କଲେ ତମକୁ ତିନି ପ୍ରକାର ଫଳ ଏଠି ଦେଇଛି, ପ୍ରଭୁପାଦ ତାଙ୍କ ଭାଷ୍ୟରେ ଲେଖିଛନ୍ତି। ଯେ ତିନି ପ୍ରକାର, ଯେ ଯେଉଁମାନେ ଅପରାଧପୂର୍ଣ୍ଣ ଭାବରେ ନାମ କରୁଛନ୍ତି, ଯେଉଁମାନେ ଅପରାଧପୂର୍ଣ୍ଣ ଭାବରେ ନାମ କରୁଛନ୍ତି, ଆଉ ଯେଉଁମାନେ ଭାବରେ ଯେଉଁମାନେ ନାମ କରୁଛନ୍ତି, ଆଉ ଯେଉଁମାନେ ଶୁଦ୍ଧ ନାମ କରୁଛନ୍ତି, ତିନି ପ୍ରକାର ନାମ କୁହାଯାଇଛି। ତେଣୁ ସାଧାରଣ ଜୀବ ଯେଉଁ ନାମ କରୁଛି, ଇଏ ଅପରାଧପୂର୍ଣ୍ଣ ଭାବରେ କରୁଛି, ଇଏ ନାମର ଗୁରୁତ୍ୱ ଜାଣିନି। ଅନେକ ସମୟରେ ଅନ୍ୟକୁ ଅନୁସରଣ କରିକି ମଧ୍ୟ ସେ ନାମ କରୁଛି ଦେଖିକି, ତେଣୁ ନାମର ଗୁରୁତ୍ୱ ଜାଣିନି, କିନ୍ତୁ ନାମର ଫଳ ତାକୁ ମିଳିବ। ଅପରାଧଯୁକ୍ତ ନାମର ଫଳ ମିଳିବ, କିନ୍ତୁ ସର୍ବୋଚ୍ଚ ଫଳ କୃଷ୍ଣ ପ୍ରେମ ଇଏ ସେ ପ୍ରାପ୍ତ ହେଇପାରିବନି, କିନ୍ତୁ ଅପରାଧପୂର୍ଣ୍ଣ ନାମ ଦ୍ୱାରା ଗୌଣ ଜିନିଷ ଗୁଡ଼ିକ ସବୁ ପ୍ରାପ୍ତ ହେଇଯିବ। ଗୌଣ ଜିନିଷ କ'ଣ ନା ଭୁକ୍ତି ଗୁଡ଼ିକ ସବୁ ତୁମକୁ ମିଳିଯିବ। ଭୁକ୍ତି ଯାହା ତୁମେ ବାଞ୍ଛା କରୁଛ, କାମନା କରୁଛ, ଏଗୁଡ଼ିକ ତୁମକୁ ପ୍ରାପ୍ତ ହେଇଯିବ। ଭୁକ୍ତି ଅପରାଧପୂର୍ଣ୍ଣ କାମ ଦ୍ୱାରା ଭୁକ୍ତି ଗୁଡ଼ିକ ପୂର୍ଣ୍ଣ ହେଇଯିବ, ଯାହା ତୁମେ ଇଚ୍ଛା କରୁଛ। ଲୋକ ଭଲ ଆର୍ଥିକ ସ୍ଥିତିରେ ରହିବା ପାଇଁ ଚାହୁଁଛି, ଚାକିରି କରିବା ପାଇଁ ଚାହୁଁଛି, ଘର ଚାହୁଁଛି, ଗାଡ଼ି ଚାହୁଁଛି, ଆଉ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛି, ଏସବୁ ଯେତେ ଏଗୁଡ଼ା ସବୁ ଗୌଣ ଫଳ। ଏଗୁଡ଼ିକ ନାମ ଦ୍ୱାରା, ଅପରାଧପୂର୍ଣ୍ଣ ନାମ ଦ୍ୱାରା ଏଗୁଡ଼ିକ ସହଜରେ ପ୍ରାପ୍ତ ହେଇଯିବ। ଆଉ ଯେଉଁମାନେ ଶୁଦ୍ଧ ନାମ କରିବେ, ସେମାନେ ନାମାଭାସ ସ୍ତରକୁ ଉନ୍ନୀତ ହେଇଯିବେ। ନାମାଭାସ ସ୍ତର ତାହା ହେଉଛି ଶୁଦ୍ଧ ଏଇ ଅପରାଧ ଶୂନ୍ୟ ନାମ ହେଉଛି ନାମାଭାସ ସ୍ତର। ଏ ସ୍ତରରେ ନାମାଭାସ କହିଲେ ଯେଭଳି ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ଅନ୍ଧାର ବା ରାତ୍ରି ଚାଲି ଯାଇଥିବ, ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ଝାପ୍ସା ଅନ୍ଧାରିଆ ଦେଖାଯାଏନି, ଗୋଧୂଳି ବା ନା ତାକୁ ନାମାଭାସ ତାକୁ ଇଏ କୁହାଯାଉଛି। ସକାଳ ଭୋର ଭୋର ଟାଇମ୍ ଯେଉଁଟା, ସିଏ ହେଉଛି ନାମାଭାସ ସ୍ତର। ବା ସୂର୍ଯ୍ୟ ପୂର୍ଣ୍ଣ ଉଦୟ ହେଇନାହାନ୍ତି ଆଉ ରାତ୍ରି ଯାଇନାହାନ୍ତି। ସେଇଭଳି ଜୀବର ପୂର୍ଣ୍ଣ ଶୁଦ୍ଧ ନାମ ସେ କରିପାରୁନି, କିନ୍ତୁ ଅପରାଧ ଗୁଡ଼ିକ ସବୁ ଚାଲି ଯାଇଛନ୍ତି। ଶୁଦ୍ଧ ନାମ କରିବା ପୂର୍ବର ଅବସ୍ଥାକୁ ସେ ଚାଲି ଆସିଛି। ଇଏ ହେଉଛି ଅପରାଧ ଶୂନ୍ୟ ଭାବରେ ନାମ। 10ଟି ଅପରାଧ କଥା କୁହାଯାଇଛି ନାମରେ 10ଟି ଅପରାଧ ରହିଛନ୍ତି, ଯାହା ଆମେ ସକାଳେ ପାଠ କରୁଛୁ 10 ନାମ ଅପରାଧ। ଭଗବତ ଗୀତାରେ ମଧ୍ୟ ସେ କଥା କୁହାଯାଇଛି। ଯେଉଁମାନେ ଦେବତାମାନଙ୍କୁ ପୂଜା କରିବେ ସେମାନେ ଦେବଲୋକକୁ ଯିବେ। ଯେଉଁମାନେ ପିତୃ ଲୋକଙ୍କୁ ପୂଜା କରିବେ ସେମାନେ ପିତୃଲୋକକୁ ଉନ୍ନୀତ ହେବେ। ଆଉ ଯେଉଁମାନେ ଇଏ ଭୂତ ପ୍ରେତ ଇତ୍ୟାଦିକୁ ପୂଜା କରିବେ ସେମାନେ ଭୂତ ଯୋନିରେ ପ୍ରବେଶ କରିବେ, ଭୂତ ଶରୀର ଲାଭ କରିବେ। ଗୁଣି ଗାରେଡ଼ି ଯେଉଁମାନେ କରୁଛନ୍ତି, ଯେଉଁମାନେ ଗୁଣି ଗାରେଡ଼ି କରୁଛନ୍ତି ସେସବୁ ଭୂତ ଶରୀର ପାଇବେ, ଅଶରୀର ଶରୀର ପାଇବେନି। କାରଣ ସେମାନେ ସବୁ ଭୂତ ବା ଅଶରୀରକୁ ନିଜ ନିୟନ୍ତ୍ରଣ ରଖିକି ଅନ୍ୟର ଅନିଷ୍ଟ କାର୍ଯ୍ୟ ସବୁ କରୁଛନ୍ତି, ଭୂତ ଲଗାଇକି ସବୁ କରୁନାହାନ୍ତି କାମ ସବୁ। ତେଣୁ ସେମାନେ ଉନ୍ନତ ସ୍ଥିତି ପାଇବେନି, ସେମାନେ ମଲା ପରେ ସେଇ ଭୂତ ଶରୀର ପାଇବେ। କାରଣ ସେମାନେ ତାଙ୍କ ସହିତ ସବୁବେଳେ ରହୁଛନ୍ତି ନା, ସେମାନେ ସେଇ ଶରୀରରେ ସେମାନେ ପ୍ରବେଶ କରିବେ। ଏ କଥା କୁହାହେଉଛି। ଆଉ ଭଗବାନ କହୁଛନ୍ତି ଯେଉଁମାନେ ମୋତେ ପୂଜା କରିବେ ସେମାନେ ମୋ ପାଖକୁ ଆସିବେ। ତେଣୁ ଏଇ କଥା ପରିଷ୍କାର ଭାବରେ କୁହାଯାଇଛି, ଯେଉଁମାନେ ମୋତେ ପୂଜା କରିବେ, ମୋତେ କହିଲେ କୃଷ୍ଣ, ଯେଉଁମାନେ ଭଗବାନ କୃଷ୍ଣ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଛନ୍ତି ସେମାନେ ବିଷ୍ଣୁ ଲୋକକୁ ଉନ୍ନୀତ ହେବେ। କିନ୍ତୁ ଜୀବ ତ କାମିନ, ତାର ବହୁତ କାମନା ବାସନା ରହିଛି, ସେ ଚାହୁଁଛି କିନ୍ତୁ ଫଟାଫଟ କିଛି ସବୁ ଜିନିଷ ହେଇଯିବ, ଇଏ ସାଙ୍ଗେ ସାଙ୍ଗେ ଚାକିରି ପାଇଯିବ, ସାଙ୍ଗେ ସାଙ୍ଗେ ସେ ବିରାଟ ଧନୀ ହେଇଯିବ, କାର୍ ଫାର୍ ଘର ଦ୍ୱାର ସବୁ ହେଇଯିବ। ଲୋକ ଅପେକ୍ଷା କରିବା ପାଇଁ ଚାହୁଁନାହାନ୍ତି। ଏବାଟେ ଚାକିରି କରୁଛନ୍ତି, ଏବାଟେ କହୁଛନ୍ତି ସେ ସେୟାର ମାର୍କେଟରେ ପଇସା ଲଗେଇବି, ଅମୁକ କରିବି, କେମିତି ଅଧିକରୁ ଅଧିକ ପଇସା ଆସିବ, ଇଏ ରାସ୍ତା ସବୁବେଳେ ସେ ଖୋଜୁଛି। ଏହାଦ୍ୱାରା ତାର ଚେତନା କଳୁଷିତ ହେଉଛି, ସିଏ ଆଉ ସେ ଭଗବତ ଚେତନାକୁ ଯାଇପାରିବ, ଉନ୍ନତ ଚେତନା ସ୍ଥିତିକୁ ଯାଇପାରିବନି। ସେ ତା ଚେତନା ଆସ୍ତେ ଆସ୍ତେ ଡିଗ୍ରେଡେଡ଼ ହେବ, ସେ ନୀଚ ଜନ୍ମରେ ପ୍ରବେଶ କରିବ। ମୃତ୍ୟୁ ପରେ ସେ ତାର ଚେତନା ଅନୁସାରେ ସେ କୁକୁର, ବିରାଡ଼ି, ମଶା, ମାଛି ଇତ୍ୟାଦି ବୃକ୍ଷଲତା ଜନିରେ ସେ ପ୍ରବେଶ କରିକି ସେ କଷ୍ଟ ପାଇବ ଅନାଦିକାଳେ ପନ୍ଥୀ, ପୁଣି ସେ ବେକ୍ କରିଯିବ ତଳକୁ। ଏ କଥା କୁହାହେଉଛି। ତେଣୁ ଆଧ୍ୟାତ୍ମିକ ଗୁରୁଙ୍କର ଆଦେଶକୁ ଅମାନ୍ୟ କରିବା ଇଏ ଭକ୍ତି ରାଜ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ବିଶ୍ୱ ଯେଉଁମାନେ ନାମାଶ୍ରୟ କରିଛନ୍ତି।